ଅବତରଣ କରିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ମାଙ୍କ ଆବାହନ ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ବିଭିନ୍ନ ପୀଠ ଓ ମଣ୍ଡପରେ ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଚଳିତ ବର୍ଷ ୟୁନିଟ୍ 3 ଠାରେ ଜୟ ଓଡ଼ିଶା ଶକ୍ତି ଓ ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ ଦ୍ୱାରା ପବିତ୍ର ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ଏହା ଅକ୍ଟୋବର 9ରୁ 16 ପର୍ଯ୍ୟନ୍ତ ହେବାକୁ ଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସମ୍ମାନୀୟ ଅତିଥିବୃନ୍ଦ ଉପସ୍ଥିତ ରହିବା ସହ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଉଛି। ଦୀର୍ଘ 28 ବର୍ଷ ହେଲା ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ ପକ୍ଷରୁ ପ୍ରତିବର୍ଷ ମା ଲକ୍ଷ୍ମୀଙ୍କର ପୂଜା ସମସ୍ତ ରୀତିନୀତିରେ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ମା ଲକ୍ଷ୍ମୀଙ୍କର ଧୁମଧାମରେ ପୂଜାର୍ଚ୍ଚନା କରାଯାଉଛି। ସୁନ୍ଦର ପ୍ରତିମା, ସୁନ୍ଦର ତୋରଣ ସହ ଷୋଡ଼ଶ ଉପଚାରରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଚାଲିଛି। ପୂଜାର ଚତୁର୍ଥ ସନ୍ଧ୍ୟାରେ ରାଜ୍ୟର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମହୋଦୟ ପୂଜାସ୍ଥଳରେ ଉପସ୍ଥିତ ହୋଇ ମାଙ୍କ ଆଳତି କରିବା ସହ ନିଜର ଭାବପୂର୍ଣ୍ଣ ବକ୍ତବ୍ୟ ସହ ମା ଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ଏକ ଗୀତ ଦ୍ୱାରା ସମ୍ପୂର୍ଣ୍ଣ ପରିବେଶକୁ ଭକ୍ତିପୂର୍ଣ୍ଣ କରିଦେଇଥିଲେ। ଓଡ଼ିଶାର ପର୍ବ, ଭାଷା, ସଂସ୍କୃତି ଓ ପରମ୍ପରା ସମ୍ବନ୍ଧରେ ବିସ୍ତୃତ ବ୍ୟାଖ୍ୟା କରିବା ସହ ଓଡ଼ିଶା ରାଜ୍ୟ ପାଇଁ ଗର୍ବ ଅନୁଭବ କରିଥିଲେ।
ଖାର ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ ଆଜି ଯେଉଁ ଆୟୋଜନଟି କରିଛି, ପ୍ରତିବର୍ଷ ହେଉଛି। ମହାମାନ୍ୟ ମହାମହିମ ରାଜ୍ୟପାଳ ଆଜି ଯିଏ ଆସିଲେ, ସେ ଆସିଲେ ଏବଂ ଖାଲି ଆସିଲେ ହିଁ ଆମକୁ ଉତ୍ସାହିତ କଲେ ଏବଂ ତାଙ୍କର ଯେଉଁ ବକ୍ତବ୍ୟ, ସଂକ୍ଷିପ୍ତ ବକ୍ତବ୍ୟରେ ଆମ ଧାର୍ମିକ ପରମ୍ପରା, ଓଡ଼ିଆ ଜାତିର ସଂସ୍କୃତିର ଅନେକ ଐତିହ୍ୟପୂର୍ଣ୍ଣ କଥା ସେ ଆଜି ମୋତେ କହିଲେ ଏବଂ ନିଜେ ତାଙ୍କର କଣ୍ଠରେ ମଧ୍ୟ ଗୋଟିଏ ଦେଶ ଭକ୍ତି ଗୀତ ମଧ୍ୟ ଏଠି ଗାନ କଲେ। ମୋଟାମୋଟି ଭାବରେ ପରିବେଶକୁ ଆଜି ଖୁବ୍ ସୁନ୍ଦର ଏବଂ ସରସ ହୋଇପାରିଛି ମହାମାନ୍ୟ ରାଜ୍ୟପାଳଙ୍କ ଆଗମନ ଫଳରେ ଏବଂ ଆମ ପାଇଁ ଏ ଅଞ୍ଚଳକୁ ଆଜି ଆସିଛନ୍ତି, ସେଥିପାଇଁ ଆମେ ସମସ୍ତେ ଖାରବେଳ ନଗର ବାସିନ୍ଦାମାନେ ବହୁତ ଆନନ୍ଦିତ ହେଇଛୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।